ରହିଛି ସ୍ଥିତି ଆଉ କ'ଣ ପଦକ୍ଷେପ ନିଆଯାଉଛି?
ନା, ଡେଫିନେଟଲି ଆମର ଯେଉଁ କଣାସରେ ଯେଉଁ ଆମର ଡିଫରେଣ୍ଟ ଡାଇରିଆର ଯେଉଁ ଅକରେନ୍ସେସ୍ ବିଭିନ୍ନ ଜାଗାରେ ହେଇଛି, ତ ମୁଖ୍ୟତଃ ଡେଫିନେଟଲି ଆମର ଯେଉଁ ଦୟା ନଦୀରେ ୱାଟର କ୍ୱାଲିଟି ପୁଅର ଥିବାରୁ ଏଇ ଇସ୍ୟୁଟି ହେଇଛି। ଆମର ଟ୍ୟାଙ୍କର ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି ଏବଂ ବିଗତ କିଛି ଦିନ ହେବ ତାଙ୍କ ଅନୁରୋଧ କ୍ରମେ ଆହୁରି ଟ୍ୟାଙ୍କର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ତତ୍ସହିତ ମୁଖ୍ୟ ଯାହା ରହିଲା ୱାଟର ସପ୍ଲାଏ, ଆମର ଆଡ଼ିସନାଲ ଚିଫ୍ ଇଞ୍ଜିନିୟର ଆରଏଲସିସ୍ ମଧ୍ୟ ଆଜି ମୌଜୁଦ ଥିଲେ ଏବଂ ଏସଇ ଆରଏଲସିକୁ ମଧ୍ୟ ଷ୍ଟେସନ କରାଯାଇଛି। ତ ସେ ଇମିଡ଼ିଏଟ୍ ପ୍ଲାନ୍ ଆଉଟ୍ କରିବେ ଯେମିତି ଯାହା ଆମର ୱାର୍କସ୍ ଅଛି, ଆମର କମ୍ପ୍ଲିସନ୍ ଷ୍ଟେଜ୍ରେ ପ୍ରାୟ ହେଲାଣି। ତ ନେକ୍ସଟ ଆମର 2-3 ମନ୍ଥସ୍ ଭିତରେ ଯେମିତି ସମ୍ପୂର୍ଣ୍ଣ ଭାବରେ ମେଗା ପାଇପ୍ ୱାଟର ସପ୍ଲାଏର କାର୍ଯ୍ୟ ସମ୍ପନ୍ନ ହେବ ଏବଂ ଆମର ଯେଉଁ କହୁ FHTC, functional household tap connection ମାଧ୍ୟମରେ ଯେମିତି ସମସ୍ତ ଗ୍ରାମବାସୀ ପାଣି ନିଜ ଘରେ ସ୍ୱଚ୍ଛ ପାଣି ପାଇବେ, ତ ସେୟା ହିଁ ତାର ସ୍ଥାୟୀ ସମାଧାନ। ତ ସେ ଦିଗରେ କ'ଣ କରାଯିବ ତାପରେ ଆଲୋଚନା କରିଥିଲୁ ଆମର ବିଭାଗୀୟ କର୍ତ୍ତୃପକ୍ଷ ଏବଂ ଗ୍ରାମବାସୀଙ୍କ ସହିତ। ଗ୍ରାମବାସୀଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣେଇବୁ କି ଯେଉଁ ସିଚୁଏସନଟି ଆସିଛି ତାର ମୁକାବିଲାରେ ସେମାନେ ସହଯୋଗ କରିଛନ୍ତି। ସେମାନେ ଆମର ଅନୁରୋଧ କ୍ରମେ ମାନେ ନଦୀର ପାଣି ବି ବ୍ୟବହାର ନ କରିକି ଆମର ଟ୍ୟାଙ୍କର ପାଣି ବ୍ୟବହାର କରିଛନ୍ତି, ଆୱାରନେସ୍ ବି କରିଛନ୍ତି। ତ ଆଶା କରିବା ସମସ୍ତଙ୍କ ମିଳିତ ଉଦ୍ୟମରେ ଫର୍ଦର କେସେସ୍ ହେବନି। ତତ୍ସହିତ ଆମେ ଯଥାଶୀଘ୍ର ଆମର ମେଗା ପ୍ରକଳ୍ପର କାର୍ଯ୍ୟ ସମ୍ପନ୍ନ କରିକି ତାଙ୍କୁ ପରମାନେଣ୍ଟ ୱାଟର ସପ୍ଲାଏର ସୋର୍ସଟି ଦେବୁ।
କେତେ ଶୀଘ୍ର ଉପରେ ରୋକ ଲାଗିପାରିବ? ଆଜି ବି 10 ଜଣ ଏଠୁ ଗାଁରୁ ବାହାରିଛନ୍ତି ମେଡିକାଲ ଟିମ୍ ବି ଅଛନ୍ତି।
ନାଇଁ, ଆମର ଯେମିତି ମୁଁ କହିଲି, ଏଠି ମେଡିକାଲ ଟିମ୍ ଥିଲେ। ଆଜି ତ ଯାହା ମୁଁ ଆଲୋଚନା ବର୍ତ୍ତମାନ ଆପଣ ସମ୍ମୁଖରେ ହିଁ କରୁଥିଲି, କେବଳ ଗୋଟେ ନୂଆ କେସ୍ ଅଛି, ସେ ବି ଅଣ୍ଡର କଣ୍ଟ୍ରୋଲ ଅଛି। ବାକି ଯେଉଁ ଫଲୋଅପ୍ କେସ୍ ଅଛି ତାକୁ ବି ଦୃଢ଼ତାର ସହିତ ଦେଖାଯାଉଛି। ବଟ୍ ଆମେ ଯଦି ଦେଖିବା ଯେଉଁ ହଟସ୍ପଟ୍, ଯେଉଁ ଜାଗାରେ ବେଶୀ କେସେସ୍ ଥିଲା, ସେଠି ସଂଖ୍ୟା ଡେଫିନେଟଲି କମିଛି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମ, ଆୱେରନେସ୍ ଏବଂ ମେଡିକାଲ ଆମ ହେଲ୍ଥ ଡିପାର୍ଟମେଣ୍ଟର ଷ୍ଟେପ୍ସ ଉଦ୍ୟମରେ ଡେଫିନେଟଲି ଏଇଟା ଯଥାଶୀଘ୍ର ଆମର କଣ୍ଟ୍ରୋଲକୁ
ଗାଁ ଭିତରେ ଯୋଉ ଭୋଜି ଭାତ ହଉଛି, ଲୋକମାନେ କ'ଣ ଦେବେ?
ମୁଁ ତ ଡେଫିନେଟଲି ଧନ୍ୟବାଦ ଦେବି କି ଆମର ଆହ୍ୱାନ କ୍ରମେ ଭୋଜି ଭାତ ବି ସେମାନେ ସମସ୍ତେ ବନ୍ଦ କରିଛନ୍ତି ଏବଂ ମୁଁ ବହୁତ ଧନ୍ୟବାଦ ଦେବି। ଆଜି ମୁଁ ଦେଖିଲି ବିଗତ କିଛି ଦିନରେ ପାଖାପାଖି 3ରୁ 4 ଏଭଳି ତାଙ୍କର ଭୋଜି ଏବଂ ଅନ୍ୟ କାର୍ଯ୍ୟକ୍ରମ ଥିଲା, ତାକୁ ସେମାନେ ସ୍ଥଗିତ ରଖିଛନ୍ତି।
ସାର୍, କଣାସ ମେଡିକାଲରେ MBBS ଡକ୍ଟର ଅଭାବ ରହିଛନ୍ତି, ICU treatment କରୁଛନ୍ତି, ଲୋକ ଅଭିଯୋଗ କରୁଛନ୍ତି, ତାପରେ କ'ଣ ବ୍ୟବସ୍ଥା କରାଯିବ?
ନା, ଆମର ତ ଯେମିତି କହିଲି, ବର୍ତ୍ତମାନ ଆମେ ଯଦି ଦେଖିବା ତ ଆମର ଏପିଡେମୋଲୋଜିଷ୍ଟର ଟିମ୍ ଏଠି ମୌଜୁଦ ଅଛନ୍ତି, ମେଡିସିନ ସ୍ପେଶାଲିଷ୍ଟ ମଧ୍ୟ ଏଠି ଷ୍ଟେସନ ହେଇଛନ୍ତି, ତ ଇମିଡ଼ିଏଟ୍ ପାଇଁ ଅଛି। ବାକି ଯାହା ହେଲ୍ଥ ସେଣ୍ଟର୍ସରେ ଅଛି, ଆମେ ଇନଷ୍ଟିଟ୍ୟୁସନାଲି ଯାହା ସର୍ଟଫଲ୍ ଅଛି ଆମେ ତାକୁ ରାସନାଲାଇଜ କରିକି ଡିପ୍ଲୟ କରିବୁ ଏବଂ ଯଦି ନାହିଁ ଆମେ ଡିପାର୍ଟମେଣ୍ଟକୁ ମଧ୍ୟ ଆୱେର କରିବୁ। Thank you so much, thank.